ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ନୂଆ ଗାଡ଼ି କିଣିଛନ୍ତି କିମ୍ବା ଆପଣ ପୁରୁଣା ଗାଡ଼ିକୁ ସେକେଣ୍ଡ ହ୍ୟାଣ୍ଡରେ ଆପଣ କିଣିଛନ୍ତି କିମ୍ବା ଆପଣଙ୍କର ଆରସିଟି ହଜିଯାଇଛି, ଆପଣ ନୂଆ କରି ଆପ୍ଲାଏ କରିଥିଲେ, ଆପଣଙ୍କର ଆରସିର ଫିଜିକାଲ କାର୍ଡ଼ଟି ଆପଣଙ୍କୁ ଆଉ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆରସିକୁ ଡାଉନଲୋଡ୍ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଫିଜିକାଲ ଆରସି କାର୍ଡ଼ ଆସୁନାହିଁ। ସେଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆରସି କାର୍ଡ଼କୁ ଡାଉନଲୋଡ଼୍ କରିବେ। ସେଥିପାଇଁ ଗୁଗୁଲର ସର୍ଚ୍ଚ ବାର୍ରେ ପରିବହନ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ପରିବହନ ସେବାର ଅଫିସିଆଲ ୱେବସାଇଟ୍। ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସବୁ ସର୍ଭିସ୍ ଅଛି। ସବା ଉପରେ ଦେଖନ୍ତୁ, ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସିଲେକ୍ଟ ଷ୍ଟେଟ୍ ନେମ୍, ଏଇଠି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ଆପଣଙ୍କର ଆରଟିଓକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ସିଲେକ୍ଟ ଆରଟିଓରେ ଆପଣ କ୍ଲିକ୍ କରିବେ। ଆପଣ ଯେଉଁଠି ଗାଡ଼ି କିଣିଥିବେ, ତାର ଆରଟିଓ ନମ୍ବରକୁ ଆପଣ ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆରଟିଓ ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ବକ୍ସ ରହୁଛି, ସେଠି ଆପଣ ଟିକ୍ କରିବେ। କରିକି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଆପଣଙ୍କର ନେଟ୍ଟା ସ୍ପିଡ଼୍ ଥିବା ଦରକାର, ଇଣ୍ଟରନେଟ୍ ସ୍ପିଡ଼୍ ଥିବା ଦରକାର। ଦେଖନ୍ତୁ, ତାପରେ ପ୍ରୋସିଡ଼୍ରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ସର୍ଭିସେସ୍ ରହୁଛି, ଆପଏଣ୍ଟମେଣ୍ଟ, ଅଦର ସର୍ଭିସ୍, ଡାଉନଲୋଡ଼ ଡକୁମେଣ୍ଟରେ ଆପଣଙ୍କର ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଏଇଠି ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଗାଡ଼ି ନମ୍ବରକୁ ଆପଣ ଦେଇଦେବେ। OD କରିକି ଆପଣଙ୍କର ଯେଉଁ ଗାଡ଼ି ନମ୍ବର ଥିବ, ତାକୁ ଆପଣ ଦେଇଦେବେ। ତାପରେ ଆପଣଙ୍କୁ ମାଗିବ ଏଠି ଚେଚିସ୍ ନମ୍ବର। ଦେଖନ୍ତୁ, ଚେଚିସ୍ ନମ୍ବରର ଲାଷ୍ଟ 5ଟା ନମ୍ବର ଆପଣଙ୍କୁ ଦେବା ପାଇଁ କହୁଛି। ଦେଖନ୍ତୁ, ଚେଚିସ୍ ନମ୍ବରଟି ଆପଣ ଯେତେବେଳେ ଗାଡ଼ି କିଣିଥିବେ, ଆପଣଙ୍କୁ ଗୋଟେ ସ୍ଲିପ୍ ମିଳିଥିବ, ସେଥିରେ ଆପଣଙ୍କର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସବୁ ଥିବ। ଦେଖନ୍ତୁ, ସେଠି ଆପଣଙ୍କର ଚେଚିସ୍ ନମ୍ବରର ଲାଷ୍ଟ 5ଟା ନମ୍ବରକୁ ଆପଣ ଏଠି ଟାଇପ୍ କରିବେ। ଯଦି ଆପଣଙ୍କର କିଛି ସ୍ଲିପ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଗାଡ଼ିରେ ମଧ୍ୟ ଚେକ୍ କରିବେ। ଆପଣଙ୍କର ଗାଡ଼ିରେ ମଧ୍ୟ ଚେଚିସ୍ ନମ୍ବର ଥିବ, ସେଠୁ ଲାଷ୍ଟ 5ଟା ନମ୍ବର ଆପଣ ଆଣିକି ଏଠି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଭ୍ୟାଲିଡ୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ବକ୍ସଟି ଆପଣଙ୍କର ଓପନ୍ ହେଇଯିବ। ଏଇ ବକ୍ସରେ ଆପଣ ଟିକ୍ କରିବେ। ଦେଖନ୍ତୁ, ମୁଁ ଟିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ପ୍ଲିଜ୍ ଏଣ୍ଟର ମୋବାଇଲ ନମ୍ବର। ଦେଖନ୍ତୁ, ମୋବାଇଲ ନମ୍ବରର ଲାଷ୍ଟ 4ଟି ନମ୍ବର ଆପଣଙ୍କର ଶୋ କରୁଥିବ। ଆପଣ ଚେକ୍ କରିବେ, ଏଠି ଆପଣଙ୍କର କେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ସେଇ ନମ୍ବରକୁ OTP ଯିବ, ତାକୁ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ନମ୍ବର ଲାଷ୍ଟ 4ଟି ଶୋ କରୁଛି। ତାପରେ ଦେଖନ୍ତୁ, ଏଠି କ୍ରସ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର OTPଟିକୁ ଆପଣ ଏଣ୍ଟର OTPରେ ଆପଣ କ୍ଲିକ୍ କରିକି ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, OTPଟି ମୁଁ ଦେଇଦେଉଛି। ଦେଖନ୍ତୁ, OTP ଦେଇସାରିଲା ପରେ ଆପଣ ଶୋ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କର ଆରସିଟି ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆରସି ଓପନ୍ ହେଲା ପରେ ତାକୁ ଗୋଟେ ଆପଣ ସ୍କ୍ରିନସଟ୍ କରିନେବେ। କାହିଁକି ସ୍କ୍ରିନସଟ୍ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣଙ୍କର ଆରସି ପ୍ରିଣ୍ଟ କରିବା ପାଇଁ ଆପଣ ପ୍ରିଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଣ୍ଟରେ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଉଛି। ଆପଣ ଯେତେବେଳେ ପ୍ରିଣ୍ଟ ଆଉଟ୍ କରିବେ, ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଗୋଟେ ସ୍କ୍ରିନସଟ୍ କରିନେବେ। ସ୍କ୍ରିନସଟ୍ କଲେ ତାକୁ ଆପଣ ଫଟୋ ପେପରରେ ଆପଣ କାଢ଼ିକି ତାକୁ ଲାମିନେସନ୍ କରିନେବେ। ଆପଣଙ୍କର ଜନସେବା କେନ୍ଦ୍ର ହେଉ କିମ୍ବା ଆପଣଙ୍କର ସାଇବର କ୍ୟାଫେକୁ ଯାଇକି ତାକୁ ଆପଣ ଦେବେ। ଦେଇକି ତାକୁ ଗୋଟେ ଆପଣ ଫଟୋ ପେପରରେ ତାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଆପଣଙ୍କର ଲାମିନେସନ୍ କରିନେବେ। ସେଇଟା ଆପଣଙ୍କର ଅରିଜିନାଲ ଭଳିଆ ଆପଣଙ୍କର କାମ କରିବ, କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ମେନ୍ ପଏଣ୍ଟ କହୁଛି, ଆପଣ ଏଟାକୁ କ୍ଲିଅରଲି ଆପଣ ଶୁଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଆରସିଟି ଡାଉନଲୋଡ଼ କରିବେ, OTP ଯିବ, ଏଟା ୱାନ୍ ଟାଇମ୍ ଆପଣ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଆପଣ ଯେଉଁଟାକୁ ପ୍ରିଣ୍ଟ ଆଉଟ୍ କରୁଛନ୍ତି କିମ୍ବା ଆପଣ ଡାଉନଲୋଡ଼ କରିକି ରଖୁଛନ୍ତି, ତାକୁ ସେଭ୍ କରିକି ରଖିବେ। କାହିଁକିନା ଆପଣ ଥରେ ଡିଲିଟ୍ ହେଇଗଲା ପରେ ଆପଣ ଆଉ ଥରେ ଡାଉନଲୋଡ଼ କରିପାରିବେ ନାହିଁ। ତାକୁ ଆପଣ ପାଇବା ପାଇଁ ହେଲେ ଆଉ ଥରେ ଆରସି ଆପଣଙ୍କୁ RTO office ଯିବାକୁ ପଡ଼ିବ। ସେଠି ଆପଣ ଆଉ ଥରେ ଆପ୍ଲାଏ କରିବେ, ତାପରେ ଯାଇକି ଆପଣଙ୍କର RC certificate ବା RC ଆପଣ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କର RC download କରିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।